ନମସ୍କାର, ଜୟ ଜଗନ୍ନାଥ। ଆମର ପ୍ରାର୍ଥନା ଲାଇଫର ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ ସୀତାଙ୍କର ଜନ୍ମ। ଅଳିଆ।
ହଁ।
ଗତ ଅଧ୍ୟାୟରେ ଆଲୋଚନା ହେଇଛି, ବେଦମତୀ ଦେହତ୍ୟାଗ କରିସାରିଛନ୍ତି।
ହଁ ହଁ।
ମନ୍ଦୋଦରୀ ରାଣୀ ମୃତ ଶରୀରକୁ ଗୋଟିଏ ପେଡ଼ି ମଧ୍ୟରେ, ଲୌହ ପେଡ଼ି, ଲୁହା ପେଡ଼ି ମଧ୍ୟରେ ସମୁଦ୍ରରେ ପକେଇ ଦେଇଛନ୍ତି।
ଭସେଇ ଦେଇଛନ୍ତି,
ଆଲୋଚନା କରିବା। ସେ ଯୋଉ ବେଦମତୀର ଶରୀର ସୀତା ରୂପରେ କେମିତି ଜନ୍ମ ହେଇଛି, ତାକୁ ନେଇକି ଆଲୋଚନା କରିବା।
କେମିତି, ହଁ, ହଉ।
ଏ ଯୋଉ ପେଡ଼ିଟି ସମୁଦ୍ରରେ ପଡ଼ିଲା, କେତେ ଦିନ ବିତିଗଲା?
ହଁ ହଁ, ଗଲା।
କେତେ ଦିନ ବିତିଗଲା।
ବିତିଗଲା। ହେଲା।
ହେଲେ ପେଡ଼ିଟି ସୁରକ୍ଷିତ ଭାବରେ ରହିଛି।
ହଁ ହଁ ହଁ।
ଆରେ ଜଳଚର ପ୍ରାଣୀମାନେ ତାକୁ ନ ଛୁଅନ୍ତି।
ନାହିଁ ତ।
ଜଳ ପ୍ରାଣୀମାନେ ପୁଣି ତାକୁ ନ ଛୁଅନ୍ତି।
ନାହିଁ ନାହିଁ।
ସେହି ପେଟିକା ପାଖକୁ କେହି ନ ଯାଅନ୍ତି। ସେ ପେଟିକା ପାଖକୁ କେହି ନ ଯାଅନ୍ତି।
କେହି ନାହିଁ।
ଦୈବର ଘଟ ସୂତ୍ର କେ ଆନ କରିବ?
କିଏ ବା?
ଦୈବର ଘଟ ସୂତ୍ର କେ ଆନ କରିବ? ପେଡ଼ି ଗୋଟିକ ଯେ ଜଳେ ସୁରକ୍ଷା ଥିବ।
ଓହୋ।
ଏକଥା ମନେ ରଖିବ ଜ୍ଞାନୀ ଜନେ, ଆଜି ଏକଥା ମନରେ ରଖିବ। ଅଳିଆ।
ଓ।
ଏଇଠି ତୁ ଲକ୍ଷ୍ୟ କରେ।
ହଁ।
ଇଏ ହଉଛି ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା।
କଣ ଆସିକା ଯିବା କଥା?
କଣ ଆସିକା ଜୋରେ ପୁଅ?
କହିଲ ତମେ ଆସିକା ଯିବା କଥା ହେଲି।
ଆରେ ଆଶ୍ଚର୍ଯ୍ୟ କଥା।
ଓହୋ, ଆଶ୍ଚର୍ଯ୍ୟ କଥା।
କାହିଁକି?
କଣ?
ନା, ଏବେ ଗୋଟେ ରାସ୍ତାରେ ଗୋଟେ ଜିନିଷ ପଡ଼ିଥିବ। ଆମେ ଯାଉଥିବା। ଆମେ ଭଲ କି ମନ୍ଦ ଦେଖିବା।
ହଁ ହଁ ହଁ।
ଖାଇବା ଜିନିଷ ହେଇଥିଲେ ତାକୁ ଖାଇବା।
ଖାଇବା।
ଘରକୁ ନେବା ଜିନିଷ ହେଇଥିଲେ ତାକୁ ଘରକୁ ନେବା।
ନେଇଯିବା।
ହେଲେ ଏଇଟା ହଉଛି ସ୍ଥଳ।
ଓ।
ଆଚ୍ଛା ଆଚ୍ଛା।
ଜଳଭାଗରେ ମଧ୍ୟ ବହୁତ ପ୍ରାଣୀ ଅଛନ୍ତି। ତୁ ଭାବି ପାରିବୁନୁ ଅଧିକ ପ୍ରାଣୀ ଜଳରେ ଅଛନ୍ତି ନା ସ୍ଥଳରେ ଅଛନ୍ତି, କହିଲୁ?
କଣ? ଜଳରେ ଥିବେ।
କାହିଁକି?
କାହିଁକି ବୋଇଲେ ଜଳରେ ପୋକ ଜୋକ, ଏଣ୍ଡା ଗେଣ୍ଡା, ମାଛ, କଇଁଚ, ସାପ, ବେଙ୍ଗ, ଏମିତି କେତେ ପ୍ରକାର ଜୀବ ଅଛି।
ଆଉ ସ୍ଥଳରେ ସେଗୁଡାକ ନାହାନ୍ତି କିରେ ପୁଅ?
ହଁ, ସ୍ଥଳରେ ହେଲେ ବେଙ୍ଗ ଚାଲୁଛି, ସାପ ଅଛି।
ଅଧିକ କାହିଁକି ଜଳରେ ରହିଲେ?
କଣ ପାଇଁ?
ନା, ଏ ସଂସାରଟା ହଉଛି ତିନି ଭାଗ ଜଳ।
ହଁ। ତିନି ଭାଗ ଜଳ।
ଭାଗଟିଏ ଅଛି ସ୍ଥଳ।
ହଁ ହଁ ହଁ।
ହେଲେ ବଡ ଜୀବ କୋଉଠି ଅଛନ୍ତି କହିଲୁ?
ଓ। ବଡ ଜୀବ?
ହଁ।
ବଡ ଜୀବ ବୋଇଲେ ଘରେ ଆଗା ଅଛି।
କା ଘରେ?
ଆମ ଘରେ।
କେମିତି ବଡ ଜୀବ କିଏ ରେ ତମ ଘରେ?
ମଛା।
ମଶା ବଡ ଜୀବ?
ଆଉ ଏକ ହାତୀ ବଡ ଜୀବ, ନହେଲେ ମଛା ବଡ ଜୀବ।
ବୋଲେ ମଶା କେମିତି ବଡ ଜୀବରେ ପୁଅ?
ହାତୀର ଶୁଣ୍ଡ ଅଛି, ମଶାର ହେଲେ ଶୁଣ୍ଡ ଅଛି ମ୍ୟାମ।
ହାତୀଟାକୁ ତୁ ବଡ ବୋଲି ଭାବୁଛୁ କି?
ହଁ।
ଆଁ?
ହଁ।
ହାତୀଟାକୁ ତୁ ସବୁଠୁ ବଡ ବୋଲି ଭାବୁଛୁ?
ହଁ, ହାତୀ ଗୋଟେ ନହେଲେ ମଶା ଗୋଟେ ବଡ ବୋଲି ମୁଁ ଭାବୁଛି।
ଆରେ ରହ।
ଆଉ
ତୁ ଜାଣିବୁ।
କଣ?
ତୁ ଟେଲିଭିଜନ ମାଧ୍ୟମରେ ଦେଖୁଥିବୁ।
ହଁ।
ଆମର ଯୋଉ ଜେଗ୍ରାଫି ଚ୍ୟାନେଲ ଦଉଛି, ସେଇଥିରେ ଦେଖିଥିବୁ। କେତେ ବଡ ବଡ ମାଛ, କେତେ ବଡ ବଡ କଙ୍କଡା, କେତେ ବଡ ବଡ କଇଁଚ।
ମାଛ, କଇଁଚ।
ବୁଝିଲୁ?
ହଁ।
ଗୋଟିଏ ଗୋଟିଏ ମାଛ ତାର ଲମ୍ବା ତୋର ଆଖି ପାଇବନି।
ଏତେ ବଡ?
ହଁ।
ହଁ।
କଙ୍କଡାର ପୃଷ୍ଠ ଭାଗରେ ଶାବଳ ମଧ୍ୟ ଭେଦୁନି।
ଭେଦିବନି, ଏତେ ଆଣ୍ଟ।
ହଁ, ସେ ପ୍ରକାର ଜଳଚର ଜୀବ ଅଛନ୍ତି ଜଳରେ।
ଆଜ୍ଞା।
ସ୍ଥଳଚର ବଡ ନୁହଁ।
ନାଇଁ।
ସବୁବେଳେ ବଡ ବଡ ଜୀବ ରହିଲେ ଜଳରେ।
ଜଳ ଭିତରେ।
ବୁଝିଲୁ?
ହଁ।
ହେଲେ ପେଡ଼ିଟା ଯଦି ଜଳରେ ଅଛି, କିଏ ହେଲେ ଖାଇଦବା କଥା।
ନିଶ୍ଚୟ।
କିଏ ହେଲେ ଖାଇଦବା କଥା।
ଖାଇଦବା ଏକା। ହଁ।
କିନ୍ତୁ କେହି ତା ତଳକୁ ଯାଉନାହାନ୍ତି।
ଛୁଉଁନାହାନ୍ତି।
ସେ ପେଡ଼ି ପାଖକୁ କିଏ ଯାଉନାହାନ୍ତି।
ନାହିଁ।
ପେଡ଼ି ଭାସୁଛି।
ହଁ।
ଆଉ ଭାସି ଭାସି ପେଡ଼ି ତହୁଁ ଚାଲିଗଲା।
ହଁ।
ଭାସି ଭାସି ପେଡ଼ି ତହୁଁ ଚାଲିଗଲା।
ଗଲା ଗଲା।
ସମୁଦ୍ରର ଦକ୍ଷିଣ ତଟରେ ଲାଗିଲା।
ଦକ୍ଷିଣ ତଟରେ ଯାଇଣ ଲାଗିଲା।
ଆଚ୍ଛା ଆଚ୍ଛା।
କାଳକ୍ରମେ ଏବେ ବୃଷ୍ଟିପାତ ହୋଇ,
ଓହୋ,
କାଳକ୍ରମେ ଏବେ ବୃଷ୍ଟିପାତ ହୋଇ ବାଲି ମଧ୍ୟେ ପେଡ଼ି ପୋତି ହେଲା ତହିଁ।
ଆଚ୍ଛା ଆଚ୍ଛା।
ଆଉ ବାଲି ମଧ୍ୟେ ପେଡ଼ି ପୋତି ହେଲା ତହିଁ।
ହଉ।
ଏଥୁ ଅନ୍ତେ ଯାହା ହେଲା ହେ ସୁଜ୍ଞଜନେ, ଏବେ କହିବା ତୁମକୁ ବୁଝାଇ।
ହଉ। ଏ
ଅଳିଆ, କଥା ଏଇଠି ରହିଲା।
ଓ। ରହିଲା।
କଣ ହେଲା?
ବାଲି ପୋତି ହେଇଗଲା ପେଢି।
ତୋର ମନଟା ରଖିବୁ କୋଉଠି?
କୋଉଠି?
ପେଡ଼ି ଭିତରେ ରଖ।
ହଁ, ହଉ, ପେଢି ଭିତରେ।
ହେଲା?
ହଁ।
ମନଟା ତୋର ପେଡ଼ି ପାଖରେ ଥାଉ।
ଥାଉ, ମୁଁ ପେଢିକି ଜଗି ବସିଛି।
ପେଡ଼ି ପୋତି ହେଇଗଲା ଦକ୍ଷିଣ ଦିଗରେ।
ହଁ।
ବାଲି ଭିତରେ।
ଆଜ୍ଞା।
ପେଡ଼ି ପୋତି ହେଇକି ରହିଲା।
ରହିଲା।
ଏଇପଟେ ଆଲୋଚନା କରିବା।
କଣ?
ଆରେ ଜନକ ରାଜାଙ୍କର କଥା ଦେବା ବୁଝାଇ।
ହଉ ହଉ।
ଜନକ ରାଜା କଥା ଏବେ ଦେବା ବୁଝାଇ।
କହିଦିଅ।
ମହାଧାର୍ମିକ ଅଟଇ ସେହି ନରସାଇ।
ହଉ ହଉ।
ମହାଧାର୍ମିକ ଅଟଇ ସେହି ନରସାଇ।
ଆଚ୍ଛା ଆଚ୍ଛା।
ପୁତ୍ର ସମ ପ୍ରଜାକୁ କରଇ ପାଳନ।
ପାଳନ।
ପୁତ୍ର ସମ ପ୍ରଜାକୁ କରଇ ପାଳନ।
ହଁ।
ସବୁବେଳେ ଦିଅଇ ତହୁଁ ସେହି ଦାନ।
ଓହୋ।
ସବୁବେଳେ ଦିଅଇ ଯେ ଦେଉଥାଇ ଦାନ।
ହଁ।
ଏହିପରି କେତେ ଦିନ ତହୁଁ ବିତିଗଲା।
ଆଚ୍ଛା।
ଏହିପରି କେତେ ଦିନ ତହୁଁ ବିତିଗଲା।
ହଉ।
ଆଉ ଦିନକର କଥା କହୁଅଛି ଭଲା।
କହୁନ।
ଶୁଣିବୁ ଅଳିଆ ଏବେ ମନ ଦେଇ, ଆଉ ଶୁଣିବୁ ଅଳିଆ ଏବେ ମନ ଦେଇ।
ହଁ।
ଯଜ୍ଞ ଆୟୋଜନ କଲେ ସେହି ନରସାଇ।
ହଉ ହଉ।
କହିବା ତୋତେ ବୁଝାଇ ଆରେ ଅଳିଆ, ଆଉ କହିବା ତୋତେ ରେ ବୁଝାଇ।
ଏ।
ଅଳିଆ।
ଓ।
ରାଜା ହେଲେ ଧାର୍ମିକ।
ଧାର୍ମିକ ରାଜା।
ଆରେ ଧାର୍ମିକ ହେବାର ମଧ୍ୟ ଦିଟା କାରଣ ଅଛି।
କଣ ଦିଟା କାରଣ?
ରାଜା ଧାର୍ମିକ ହେବାର ଦିଟା କାରଣ।
ହଁ। କଣ?
କାହିଁକି ନା ଜନକ ରାଜା, ସେ ଖାଲି ରାଜା ନୁହଁ।
ହଁ। ହଁ। ଆଉ?
ଆଚ୍ଛା ଆଚ୍ଛା।
ଜନକ ହଉଛନ୍ତି ଗୋଟେ ଋଷି।
ଋଷି।
ଜନକ ହଉଛନ୍ତି ଋଷି।
ଋଷି।
ତୁ ତ ଜାଣୁ। କଣ ଜାଣୁ?
କଣ?
ଆରେ ଜାଣୁ ବୋଇଲେ ହୁଁ କରୁଛୁ, କଣ ଜାଣୁ ବୋଇଲେ କଣ?
ବୋଇଲେ? ବୋଇଲେ ତୁ କଣ କହିଲୁ, ମୁଁ କଣ ହେଲି ପଚାରିଲି।
ଆରେ ଋଷିମାନେ ସବୁବେଳେ ଜ୍ଞାନୀ।
ଓ।
ଆଚ୍ଛା ଆଚ୍ଛା।
ଋଷିମାନେ କାହିଁକି?
ସବୁବେଳେ ଜ୍ଞାନୀ। କଣ ପାଇଁ?
ନା ଜପ ତପ ବଳରେ ସେମାନେ ଜ୍ଞାନ ଅର୍ଜନ କରିଛନ୍ତି।
ହଁ। ହଁ, ଜ୍ଞାନ ପାଇଥାନ୍ତି।
ସବୁବେଳେ ସେମାନେ ନିଜର ଶରୀରକୁ ନିଜ ଆୟତରେ ରଖିଥିବେ।
ଓ। ହଁ। ହଁ। ରଖିଥିବେ।
ପୁଅ ତୋ ଭଳିଆ ନାଇଁ ରେ।
ହଁ।
କୋଉଠି କଣ ଟିକେ ଦେଖିଦେଲେ ଅନେଇକି ରହିଥିବୁ।
ହଁ, ଆଉ ତାଙ୍କେ ଅନଉନାହାନ୍ତି?
କିଏ?
ଋଷିମାନେ ଅନଉନାହାନ୍ତି?
ଋଷିମାନେ ସବୁ ତେଜ୍ୟ କରିଦେଇଛନ୍ତି।
ସବୁ।
ସବୁ ତେଜ୍ୟ କରିକି ଋଷି ହୁଅନ୍ତି।
ହଁ ହଁ ହଁ।
ହେଲେ ଜନକ ହେଲେ ଗୋଟେ ଋଷି।
ଋଷି।
ଜ୍ଞାନବନ୍ତ ପୁରୁଷ।
ହଁ।
ଏଇପଟେ ହେଲେ ରାଜ୍ୟର ରାଜା।
ରାଜା।
ଏଇପଟେ ହେଲେ ରାଜ୍ୟର ରାଜା।
ରାଜ୍ୟର ରାଜା। ହଁ।
ଆଚ୍ଛା ଆଚ୍ଛା।
ତେଣୁ ସବୁବେଳେ ଦାନ ଧର୍ମ
ଓ। ହଁ।
ଆଚ୍ଛା।
ଯଜ୍ଞ କର୍ମକୁ ଆଖି ଆଗରେ ରଖି ସିଏ ନିଜର ପ୍ରଜାଙ୍କୁ ପୁତ୍ର ସମାନ ପାଳନ କରନ୍ତି।
ହଁ ହଁ। ପାଳୁଛନ୍ତି।
ନିଜର ପ୍ରଜାମାନଙ୍କୁ ପୁତ୍ର ସମାନ ପାଳୁଛନ୍ତି।
ହଁ। ହଁ।
ଅଳିଆ, ଦିନେ ଋଷି କଣ କରିଛନ୍ତି?
ଓ। କଣ?
ଯଜ୍ଞର ଆୟୋଜନ କରୁଛନ୍ତି।
କରୁଛନ୍ତି।
କାମ କେମିତି ମିଳେ କହିଲୁ?
କାମ?
ହଁ।
କାମ ଚାକିରି କଲେ ମିଳେ।
କଣ କାମ ଚାକିରି କଲେ ମିଳେ?
ଆଉ କୋଉ କମ୍ପାନୀରେ ଜଏନ୍ ହେଲେ ଚାକିରି କରୁ, କାମ ମିଳିବ।
ଆଚ୍ଛା ହଉ, ତୋ କଥା ହଉ।
ହଁ।
ଚାକିରି କଲେ କାମ ମିଳେ।
ହଁ।
ଚାକିରି କେମିତି ମିଳେ?
ଚାକିରି ଟଙ୍କା ପାଇଲେ ମିଳେ, ଲାଞ୍ଚ ଦେଲେ।
ମୂର୍ଖ ପିଲା, ମାଡ଼ ଖାବୁ କିରେ?
କି?
ଟଙ୍କା ପାଇଲେ ଚାକିରି ମିଳେ?
ଆଉ?
ଆରେ ନୁହ।
ଆଉ କଣ?
କାମ ଯୋଗ୍ୟତାକୁ ଦେଖିକି ମିଳେ।
ହଁ।
ଗୋଜିଆଟାକୁ ଦେଖି ମିଳେ।
ଏ, ଅଭଦ୍ର।
କହିଲା ଗୋଜିଆଟାକୁ। ଆରେ ଯୋଗ୍ୟତା।
ଯୋ ହଁ, ସେଇଟା କଣ ହେଇଥିବ ମୁଁ ଜାଣିନି।
ଯୋଗ୍ୟତା। ନିଜର ଯୋଗ୍ୟକୁ ନେଇକି କାମ ମିଳିବ।
ହଁ।
ଦେଖୁନୁ, ଜଣେ ଯଦି ଭଲ ପାଠ ପଢିଛି, ତାର ପଢାକୁ ନେଇକି ତା ପାଇଁ ଗୋଟିଏ ଚାକିରି।
କଣ? ହଁ ହଁ ଚାକିରି, ହଁ।
ଯିଏ ଭଲ ଜ୍ଞାନ ଆରୋହଣ କରିଛି, ତା ପାଇଁ ନେଇକି ତାର କାମର ବ୍ୟବସ୍ଥା।
ହଁ ହଁ
ଏ ସବୁ ପ୍ରକାର କାମ ନିଜର ଯୋଗ୍ୟତାକୁ ନେଇକି ମିଳେ।
ହେଲା।
ହେଲେ ଋଷିମାନଙ୍କର କାମ କଣ?
କଣ? ଗଞ୍ଜେଇ ଟାଣିଆ।
କଣ?
ଘିଅ ଭାତ ଖାଇବା, ଥଳି ଧରିକିରି ଭିକ ମାଗିଆ, ନାଉ ତୁମା ଧରି ବୁଲିଆ।
ଏଗୁଡ଼ାକ।
ଆଉ କଣ?
ସେଇଥିପାଇଁ କେତେ ଦିନ ନାଇଁ ନାଇଁ, ଇଏ ହେଇଥିଲା ବାବାଜୀ।
ଦେଖିକି ଶିଖି ଯାଇଛି। ଓହୋ।
ବାବାଜୀ ହେଇଥିଲା।
ଯୋଉ କୁଟା ଖାଇଥିଲା ନା?
କଣ କଣ ଧରୁଥିଲୁ ରେ ପୁଅ?
ଏ ଯୋଉ ନାଉତୁମ୍ବା କୋଥୁଳି।
ନାଉତୁମ୍ବାଟା କୋଉଠୁ ଆଣିଥିଲୁ?
ନାଉତୁମ୍ବାଟା ଭଡାକୁ ଆଣିଥିଲି ଚିତ୍ରାଳୟରୁ।
ଚିତ୍ରାଳୟରୁ ଭଡାକୁ ଆଣିଲୁ ନାଉତୁମ୍ବା, ହଁ। ଆଉ?
ଆଉ ଗୋଟେ କମଣ୍ଡଳ, ଗୋଟେ ଆଶାବାଡି, ଆଉ ଗୋଟେ ଜଟା, ଆଉ ଗୋଟେ କଷା ବସନ, ଆଉ ଦାଢି, ଏମିତି ସବୁ ହେଇକିରି ଆମ ଗାଁ ଯାତ୍ରାଳୁ ମନ୍ଦିର ପ୍ରତିଷ୍ଠାକୁ ହେଇଥିଲି।
ହେଲେ ଆଙ୍କେ ବାବାଜୀ ହେଇଥିଲେ।
ବାବାଜୀ ହେଲା।
ହଁ।
ହେଲେ ବାବାଜୀ ପ୍ରଣାମ।
ବୁଲିଲୁ। ଭିକ୍ଷା ମାଗ।
ଯଶସ୍ୱୀ ଭବ, ମାନବତୀ ଭବ, ଧନବତୀ ଭବ, ପୁତ୍ରବତୀ ଭବ, ଗର୍ଭବତୀ ଭବ।
ଏଇ, ମୂର୍ଖ ପିଲା, ଭଲ ଆଶୀର୍ବାଦ କରୁଛୁ ବାପ। ନାଇଁ, ମାଗିଲା କେତେ ଦିନ ଗାଁରେ ମୁଁ ଏକା ଜ୍ଞାନ ଋଷି,
ହଁ।
ହଁ ହଁ
ସବୁ ପ୍ରକାର କହିକି ମାଗିଲା, ଖାଇଛି, ଦେଲେ ଲୋକ ନାଇଁ?
ହଁ, ଉତ୍ତମ ମଧ୍ୟମ ଦେଇଛନ୍ତି।
ଦେଲେ ଲୋକ, ଦେଲେ, ଖାଇଲା।
ଏମିତି କୁଟା ଖାଇଛି ଯେ କହିବାକୁ
ଆରେ ଅଳିଆ, ସେ ଏ ପ୍ରକାର ଋଷି ନାହିଁ।
ଓ।
ଆଉ?
ଋଷିମାନଙ୍କର କାମ ହଉଛି ଯଜ୍ଞ କରିବା।
ଆଚ୍ଛା ଆଚ୍ଛା ହଁ ହଁ
ଯଜ୍ଞ କରିବା।
ସେମାନେ ଯଜ୍ଞରେ ତୋଷ ହୁଅନ୍ତି, ଯଜ୍ଞରେ ଖୁସି ହୁଅନ୍ତି।
ଆଚ୍ଛା ଆଚ୍ଛା
ହଁ।
ସେମାନେ ସବୁବେଳେ ଲକ୍ଷ୍ୟ ରଖିଥିବେ କୋଉଠି ଯଜ୍ଞ ହବ, କିଏ ନିମନ୍ତ୍ରଣ କରିବ, କୋଉଠିକି ଯିବ ଯଜ୍ଞ କରିବା।
କୋଉଠି ହଉଛି, ହଁ, ହଁ, ହଁ। ହାଳିଆ ଖିଆ ଯାକ।
ଆଁ?
ତୋର ଭଳିଆ।
ଆରେ ନୁହ, ସେମିତି ନୁହ।
ଆଉ କଣ?
ଅଳିଆ, ସେମାନଙ୍କର ପୁରା ଲୋଭ ନାହିଁ।
ଓ। ନାହିଁ ନାହିଁ।
ଆରେ ଆମର ମୁନି ଋଷିମାନେ ଦେଖିବୁ କହିଛନ୍ତି ଦି ପ୍ରକାର କଥା।
ଓ। କଣ? କଣ କଣ?
କଣ?
ଖାଇବାଟା ଦି ପ୍ରକାର।
ହଁ।
ଖାଇବା ପାଇଁ ବଞ୍ଚିବା, ଆଉ ବଞ୍ଚିବା ପାଇଁ ଖାଇବା।
ହଁ। ଖାଇବା।
ଖାଇବା ପାଇଁ ବଞ୍ଚିବା।
ହଁ।
ଆଚ୍ଛା ଆଚ୍ଛା।
ତୋର ଭଳିଆ।
ହଁ।
ତୋର ଭଳିଆ ଯେ ଖାଇବା ପାଇଁ ବଞ୍ଚିଛି, କୋଉଠିକି ହେଲେ ଯିବା ପୂର୍ବରୁ ଆଗେ ପଚାରିଥିବ ଖାଇବାଟା ହବ ତ?
ହଁ। ଆଉ ନହେଲେ କେମିତି ଭୋକରେ ମରୁ କି ସେଇଠି?
ନାଇଁ ନାଇଁ ନାଇଁ, ସେଇଟା ଅଲଗା।
ହଁ, ଭଲ କଥା। ହଁ।
ଭୋକରେ ମରିବାଟା ଅଲଗା।
ହଁ।
ବଞ୍ଚିବା ପାଇଁ ଖାଇବା।
ବଞ୍ଚିବା ପାଇଁ ଖାଇବା।
ଯାହା ହେଲେ ମଧ୍ୟ ଚଳିବ।
ଚଳିବ।
ଯାହା ହେଲେ ମଧ୍ୟ ତେଣୁ ଇଏ ଯୋଉ ଋଷିମାନେ କଣ?
ଚଳିବ। କଣ?
ଏମାନେ ବଞ୍ଚିବା ପାଇଁ ଖାଆନ୍ତି।
ଖାଆନ୍ତି।
ତେଣୁ ଫଳମୂଳ ଯାହା ହେଲେ ମଧ୍ୟ ଅଳ୍ପେ ସ୍ୱଳ୍ପେ ସେମାନେ ଚଳେଇ ଦେବେ।
ଓ। ଚଳେଇ ଦେବେ।
ହେଲେ ଅଳିଆ, ଯେତେବେଳେ ଜନକ ରାଜା ସମସ୍ତ ଋଷିଙ୍କୁ ନିମନ୍ତ୍ରଣ କଲେ, ହେଲେ ନିମନ୍ତ୍ରଣ ମାତ୍ରେ ସମସ୍ତ ଋଷି ମିଥିଳାରେ ଯାଇକି ପ୍ରବେଶ ହେଇଗଲେ।
ଓ। ହଁ। ଆସ ବୋଲି କହିଲେ, ହଁ। ହଁ।
ଆଚ୍ଛା, ଆଚ୍ଛା।
ପଳେଇ ଆଇଲେ ମେଳ ହେଇକିରି ସବୁ।
ହଁ।
ମେଳ ହେଇକି ପଳେଇ ଆଇଲେ, ମେଳା କରିଦେବେ।
ସମସ୍ତେ ପଳେଇ ଆସିଲେ ରାଜାଙ୍କର ପାଖକୁ।
ହଁ ହଁ।
ଜନକ ରାଜା ପ୍ରଥମରେ ସମସ୍ତଙ୍କୁ ଆସନ ଦେଇଦେଲେ।
ଆଜ୍ଞା। ଆସନ ଦେଇଦେଲେ, ଯିଏ ଯୋଉଟେ ବସିବା କଥା ବସ।
ସମସ୍ତ ଋଷିଙ୍କୁ ଯଥାଚିତ ମାନ୍ୟ ଦେଇ ରାଜା ଆସନରେ ବସେଇ ଦେଲେ।
ଦେଇ। ହଁ। ହଁ ହଁ ହଁ।
ବସେଇଲା ପରେ ରାଜା କହୁଛନ୍ତି, ହେ ଋଷିବର, ହେ ଋଷିଗଣ, ମୁଁ ଡାକିବାର କାରଣ ଆମେ ଗୋଟେ ଯଜ୍ଞର ଆୟୋଜନ କରିବା।
ଆଜ୍ଞା। କଣ? ହଁ, ହଁ। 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 ଏଠି ଗୋଟେ ଯଜ୍ଞ କରିବା। ଏଠି ଗୋଟେ ଯଜ୍ଞ କରିବା।
ଆମେ ଯଜ୍ଞ କରିବା।
ଯଜ୍ଞ କରିବା। ଓହୋ।
ହେଲେ ଅଳିଆ, ଋଷିମାନେ ପଚାରୁଛନ୍ତି ଦେଖ, ଋଷିମାନେ କହୁଛନ୍ତି ରାଜନକୁ ଚାହିଁ।
ଓ। ଆଁ। କଣ?
ଆଜ୍ଞା, ଋଷିମାନେ କହୁଛନ୍ତି ରାଜନକୁ ଚାହିଁ, କେଉଁ ଯଜ୍ଞ କରିବା ହେ କହୁନ କି ପାଇଁ?
ହଉ। ଏ।
ଅଳିଆ, ଋଷିମାନେ ପଚାରିଲେ, ହେ ରାଜନ, କେଉଁ ଯଜ୍ଞ କରିବା?
ଓ। ପଚାରିଲେ, ହଁ ହଁ। କୋଉ ଯଜ୍ଞ କରିବା?
ବୋଲେ ଯଜ୍ଞ ମଧ୍ୟ କେତେ ପ୍ରକାର ଅଛି।
କେତେ ପ୍ରକାର?
ବହୁତ ପ୍ରକାର ଯଜ୍ଞ ଅଛି।
ହଁ।
ବୃଷ୍ଟି ନ ହେଲେ ଯଜ୍ଞ, ପୁତ୍ର ନ ହେଲେ ଯଜ୍ଞ, ଜନମଙ୍ଗଳ ପାଇଁ ଯଜ୍ଞ, ସଂସାର କଲ୍ୟାଣ ପାଇଁ ଯଜ୍ଞ।
ଯଜ୍ଞ। ହଁ। ଯଜ୍ଞ। ହଁ ହଁ।
ହଁ।
ପିଲାପିଲି ପାଇବା ପାଇଁ ଯଜ୍ଞ।
ଏ, କଣ ଏମିତି କହୁଛୁ ରେ?
କହିଲୁ ପୁତ୍ର ନ ହେଲେ ଯଜ୍ଞ ବୋଲି।
ସେଇଟା ତୁ କହିଲେ ହବନି କି?
ଆଉ ପିଲାପିଲି ପାଇବେ ବୋଲି କହିଲେ ହବନି କି?
ହବ ଆଗା।
ଆଉ ହବନି କାହିଁକି?
ଅଳିଆ, ହେଲେ ଋଷିମାନେ ପଚାରିଲେ, ଆମେ କୋଉ ଯଜ୍ଞ କରିବା?
ଓ। ହଁ। କୋଉ ଯଜ୍ଞ କରିବା?
ଗୋମେଧ ଯଜ୍ଞ ବଡ଼ ଯଜ୍ଞ।
ହଁ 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 ବଡ଼ ଯଜ୍ଞ।
ଅଶ୍ୱମେଧ ଯଜ୍ଞ ବଡ଼ ମେଧ। ହେଲେ ତମେ କୋଉ ଯଜ୍ଞ କରିବାକୁ ଆଲୋଚନା କରୁଛ?
କୋଉଟା କରିବ କୁହ, ହଁ।
ଆଚ୍ଛା ଆଚ୍ଛା।
ଆଜ୍ଞା, ସେତେବେଳେ ଜନକ ଏମନ୍ତ ବୋଇଲେ। ସେତେବେଳେ ଜନକ ଯେ ଏମନ୍ତ ବୋଇଲେ, ବିଶ୍ରାମର ପୁଣି ଆସ୍ଥାନ କରିଲେ। ଶୁଣ ଋଷିଗଣ ମୋହର ବଚନ।
କହୁନ।
ଆଉ ଶୁଣ ଋଷିବର ମୋହର ବଚନ।
ଆଚ୍ଛା।
ନିଜ ନିଜ ଗୃହେ କର ହେ ବିଶ୍ରାମ।
ହଉ ହଉ।
ଆଉ ନିଜ ନିଜ ଗୃହେ କର ହେ ବିଶ୍ରାମ।
ହଉ।
ରାତି ଯେତେବେଳେ ସୁଖେ ପାଇଯିବ, ଆଉ ରାମ ରାତ୍ର ଯେବେ ସୁଖରେ ପାଇବ, ଅରଣ୍ୟ ଯଜ୍ଞର ଆୟୋଜନ ହେବ। ଏ କଥା ମନେ ରଖିବ ଋଷିଗଣ, ତୁମ୍ଭେ କଥା ମନରେ ରଖିବ।
ହଉ। ଏ।
ବିଚାର କଲେ ଜନକ। ଋଷିମାନଙ୍କୁ କହିଲେ, ହେ ଋଷି ସମାଜ, ତମ ପାଇଁ ବିଶ୍ରାମର ଆୟୋଜନ ହେଇଛି।
କଣ ବୋଲି? ହଁ ହଁ ହେଇଛି।
ନିଜ ନିଜ ପାଇଁ ଗୋଟିଏ ଗୋଟିଏ ଗୃହ ଦିଆଯାଉଛି।
ହଁ ହଁ
ତମେ ନିଜ ନିଜ ଗୃହରେ ଯାଇକି ବିଶ୍ରାମ କର।
ବେଡରୁମକୁ ଚାଲ।
ଏଇ, କଣ ବେଡରୁମକୁ ଯିବ?
ପିଲା ଶୋଇବେ ପରା।
ମୂର୍ଖ ପିଲା, ବିଶ୍ରାମ ଗୃହ ବୋଲେ କଣ ବେଡରୁମ?
ଆଉ କଣ?
ହଁ।
ହଁ।
ବେଡରୁମ ବୋଲେ କଣ ତୁ ବୁଝୁଛୁ?
ଯୋଉଟା ଶୋଉଛନ୍ତି।
ସେଇଟା ବେଡରୁମ?
ଆଉ କଣ?
ବେଡରୁମ ଆଗ ଥିଲା?
ଆଉ ନଥିଲା?
ନାଇଁ ନାଇଁ।
ହଁ ହଁ
ବିଶ୍ରାମ ନେବା ପାଇଁ। ଆରେ, ଦିନ ସାରା ଆମେ ଖଟିବା। ଭଗବାନ ରାତ୍ରଟା କାହିଁକି କରିଛନ୍ତି?
କଣ ପାଇଁ?
ଆମେ ଦିନ ସାରା ଖଟିବା। କର୍ମମୟ ଜଞ୍ଜାଳମୟ ଜୀବନ।
ହଁ ହଁ
ଏ ଜଞ୍ଜାଳମୟ ଜୀବନରେ ଆମେ ଦିନ ସାରା କର୍ମକ୍ଷେତ୍ରରେ ଲାଗିବା।
ଲାଗିବା।
ଦିନ ସାରା ଖଟିବା, ରାତ୍ରରେ ଯୋଉଠି ବିଶ୍ରାମ ନେବା, ତାକୁ କୁହାଯାଏ ବିଶ୍ରାମ ଗୃହ।
ବିଶ୍ରାମ ଗୃହ।
ହେଲେ ଜନକ ରାଜା ସମସ୍ତ ଋଷିଙ୍କର ବିଶ୍ରାମ ପାଇଁ ଗୃହ ସବୁ ସଜାଡ଼ି ଦେଇଛନ୍ତି।
ଶୁଣେ, ଖଟ ହଉ କି ମଠ ହଉ, ଯୋଉଟା ଶୋଇବା ସେଇଟା ବିଶ୍ରାମ ହେଲା।
ଏଇଠି ବାଦ୍ୟ ଗୋଟେ ଦେ, ଛାନିଆ ହେଇଯିବ।
ନାଇଁ ନାଇଁ ନାଇଁ, ସିଏ ମଧ୍ୟ କିଛି ଭୁଲ କହୁନି।
କଣ ନାଇଁ?
କାହିଁ ଉଲା ଧମଣ୍ଡା ହଉଛି କେଜାଣି।
ଆରେ ନାଇଁ, ସିଏ ମଧ୍ୟ କିଛି ଭୁଲ କହୁନି।
ହଁ ବା।
ସିଏ କହୁଛି ଯେ ଘରେ ଖଟ ଥାଉ କି ନଥାଉ, ଚେୟାର ବେଞ୍ଚ ପଡ଼ିଥାଉ କି ନ ପଡ଼ିଥାଉ, ଯଦି ଯୋଉଠି ବିଶ୍ରାମ ନେବା ସେଇଟା ହଉଛି ବିଶ୍ରାମ।
ବିଶ୍ରାମ।
ଅଳିଆ।
ଗଲେ ଗଲା ଆଡକୁ ନାଇଁ କି ଜାଗା ନଥିଲେ ମୂଷା ପେରରେ ଶୋଇ ପଳିଆ ପଳା।
ହଁ?
ଯୋଉ ଗାଁ ଛକରେ ରହୁଛି।
ଗାଲୁ ଗୋଟେ ଦେବି ମୂର୍ଖ ପିଲା।
ବସ୍ ଷ୍ଟପ୍ ବିଶ୍ରାମ ଗାରା।
ଆରେ ରହ।
ହଁ।
ଅଳିଆ।
ଓ।
ହେଲେ ଋଷିମାନଙ୍କୁ କହିଦେଲେ ରାଜା ଜନକ।
କଣ ବୋଲି?
ନିଜ ନିଜ ଗୃହରେ ବିଶ୍ରାମ ନିଅ।
ହଁ ହଁ ହଁ
ରାତ୍ର ପାହିଲେ ଆମେ ଅରଣ୍ୟ ଯଜ୍ଞର ଆୟୋଜନ କରିବା।
ଓହୋ ହୋ।
ଆଜ୍ଞା, ସେତେବେଳେ ଋଷିମାନେ ତହୁଁ ଚଳିଗଲେ। ଆଜ୍ଞା, ସେତେବେଳେ ଋଷିମାନେ ତହୁଁ ଚଳିଗଲେ, ଆପଣା ଗୃହରେ ଯାଇ ବିଶ୍ରାମ କରିଲେ। ଆଜ୍ଞା, ସେଦିନ ରାମ ରାତ୍ରି ସୁଖରେ ପାଇଲା।
ପାହିଲା।
ସେଦିନ ରାମ ରାତ୍ରି ସୁଖେ ପାଇଗଲା। ଦିବସ ଆସି ପ୍ରବେଶ ହୋଇଲା।
ଓହୋ।
ଦିବସ ଆସି ପ୍ରବେଶ ହୋଇଲା।
ଆଚ୍ଛା ଆଚ୍ଛା।
ଆଉ ସମସ୍ତ ଋଷିଙ୍କୁ ଡାକିଲେ ଜନକ।
କଣ?
ସମସ୍ତ ଋଷିଙ୍କୁ ଡାକିଲେ ଜନକ।
ଆଚ୍ଛା ଆଚ୍ଛା।
ସ୍ନାନ ଶୌଚ ସାରି ଆସିଲେ ଅବଶ୍ୟ।
ହଉ ହଉ।
ଦକ୍ଷିଣ ଦିଗକୁ କରିଲେ ଗମନ।
ଆଚ୍ଛା।
ଦକ୍ଷିଣ ଦିଗକୁ କରିଲେ ଗମନ। ରହିଥିଲା ଯେଉଁ ଦେଶର ଅରଣ୍ୟ,
ହଁ ହଁ
ରହିଥିଲା ଯେଉଁ ଦେଶର ଅରଣ୍ୟ,
ଆଚ୍ଛା ଆଚ୍ଛା।
ସେଠାବରେ ଯାଇ ପ୍ରବେଶ ହୋଇଲେ।
ହଉ ହଉ।
ଆଉ ସେଠାବରେ ଯାଇ ପ୍ରବେଶ ହୋଇଲେ।
ଯଜ୍ଞର ପୁଣି ଆୟୋଜନ କଲେ।
ଆଚ୍ଛା।
ଆଉ ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଆଉ ଏଥୁ ଅନ୍ତେ ଯାହା ହେଲେ।
ହଉ।
ଅଳିଆ।
ଓ।
ରାତି ପାହି ଯାଇଛି।
ହଁ ହଁ।
ଜନକ ଋଷି, ଜନକ ରାଜା ଅନ୍ୟ ଋଷିମାନଙ୍କୁ ଡକାଇ ଏକତ୍ରିତ କରି ଅରଣ୍ୟକୁ ଗମନ କଲେ।
ଆଜ୍ଞା। ହଁ ହଁ। କରି ବଣକୁ ଗଲେ।
ଏଁ?
ବଣକୁ ଗଲେ।
ରାଜ୍ୟର ଦକ୍ଷିଣ ଭାଗରେ ଯୋଉ ଅରଣ୍ୟ, ସେ ଅରଣ୍ୟକୁ ପଳେଇଲେ।
ହଁ ହଁ ହଁ।
ସେଇଠି ଯଜ୍ଞର ଆୟୋଜନ ହବ।
ଆୟୋଜନ ହବ।
ଅଳିଆ।
ଓ।
ଯଜ୍ଞଶାଳା ଲୋଡ଼ା ଯଜ୍ଞ କରିବା ପାଇଁ।
ହଁ ହଁ ହଁ।
ଏଁ?
ହଁ।
ଯଜ୍ଞଶାଳା ଲୋଡ଼ା।
ହଁ।
ଜନକ ଚିନ୍ତା କଲେ,
କଣ?
କର୍ମକର୍ତ୍ତା ଏ କାର୍ଯ୍ୟ କରିବା ବିଧେୟ, କିନ୍ତୁ ଏ ଯଜ୍ଞ ଗୋଟେ ଅଲଗା ପ୍ରକାର ହବ।
ହଁ ହଁ ହଁ। ଓ। ଅଲଗା ପ୍ରକାର କଣ?
ଏ ଯଜ୍ଞ ଗୋଟେ ଅଲଗା ପ୍ରକାର ହବ।
କଣ ଅଲଗା ପ୍ରକାର?
ବୁଝିଲୁ?
ହଁ।
କଣ?
କଣ?
କଣ ଅଲଗା ପ୍ରକାର?
କଣ?
ଆରେ ଦୈବର ଘଟ ସୂତ୍ର କେ ଆନ କରିବ?
କିଏ ନାହିଁ।
ଦୈବର ଘଟ ସୂତ୍ର କେ ଆନ କରିବ?
ନାହିଁ ନାହିଁ।
ଯାହା ଲେଖିଛନ୍ତି ପୁଣି ତାହା ଯେ ଘଟିବ।
ନିଶ୍ଚୟ।
ଯାହାକୁ ରଚିଲେ ଦେବ ନାରାୟଣ, ଯାହାକୁ ରଚିଲେ ଦେବ ନାରାୟଣ, ମାତା ପରା ପୃଥିବୀରେ ହୋଇବେ ଜନ୍ମ।
ହଉ ହଉ।
ମାତା ପରା ପୃଥିବୀରେ ହେବେ ଜନ୍ମ।
ଆଚ୍ଛା।
ତେଣୁ ଜନକ ମନେ ବିଚାରିଲେ,
କଣ?
ଆପେ ଯଜ୍ଞଶାଳା ତିଆରିବା ଭଲେ।
ଠିକ।
ସମସ୍ତେ ଏବେ ହୋଇବା ମିଳନ।
ଆଚ୍ଛା।
ଚାଲ ଚାଲ।
ଯଜ୍ଞଶାଳାର କରିବା ନିର୍ମାଣ।
ହଉ।
ଏବେ ମନ ଦେଇ ଶୁଣ ଆହେ ଋଷିଗଣ, ଏବେ ମନ ଦେଇ ତୁମ୍ଭେ ଶୁଣ।
ହଁ। ଏ।
ଅଳିଆ।
ଓ।
କରଉଛନ୍ତି କିଏ?
କିଏ?
ଜନକ।
ବାଲ୍ମୀକ, ଏ ଜନକ, ହଁ।
ଜନକ।
ହଁ।
କାହିଁକି?
କଣ?
ନା ଜନକ ଚିନ୍ତା କଲେ, ଏ ଯଜ୍ଞ ଗୋଟେ ଅନ୍ୟତମ ଯଜ୍ଞ ହବ।
ହଁ। ଅନ୍ୟତମ।
ଏ ଯୋଉ ଅରଣ୍ୟରେ ଯଜ୍ଞ ହବ, ଇଏ ଗୋଟେ ଅନ୍ୟତମ ଯଜ୍ଞ ହବ।
ହଁ। ଆଚ୍ଛା ଆଚ୍ଛା।
ଏଇଠି କାହାର ଦୟା ନଥିବ, କାହାର ମାୟା ନଥିବ।
ନାଇଁ। ନଥିବ।
ଏଇଠି ଆପଣେ କରିବା, ଆପଣେ ଭୁଞ୍ଜିବା।
ହଁ ହଁ ହଁ।
ଆପଣେ କରିବା, ଆପଣେ ଭୁଞ୍ଜିବା।
ଆପଣେ ଭୁଞ୍ଜିବା।
ଆଚ୍ଛା।
ଋଷିମାନଙ୍କୁ କହିଦେଲେ, ଯଜ୍ଞଶାଳା ଆମେ ନିଜେ ତିଆରି କରିବା।
ହଁ। ତିଆରି ହଁ।
ଆଚ୍ଛା।
ଆମର ପ୍ରଜାମାନେ ଅଛନ୍ତି,
ହଁ।
ଅଛନ୍ତି।
ଦାସ କଟୁଆଳ ସବୁ ଅଛନ୍ତି।
ହଁ ହଁ ହଁ।
ଚାହିଁଲେ ନିମିଷକ ମାତ୍ରକେ ଉଆସ
କରିଦେବେ।
ହଁ ହଁ।
ଯଜ୍ଞଶାଳା ତିଆରି
କରିଦେବେ।
ଆଉ ବିଶ୍ୱକର୍ମାକୁ ଚିନ୍ତା କଲେ ମଧ୍ୟ
ଓ।
ହଁ।
ବିଶ୍ୱକର୍ମା ଆସିବେ,
ହଁ।
ଆଚ୍ଛା ଆଚ୍ଛା।
ନିମିଷକ ମାତ୍ରକେ ସିଏ ତିଆରି କରିଦେବେ।
ହଁ, ହଁ।
କିନ୍ତୁ ଏଇଟା ଆମର ଏ ଯଜ୍ଞର ବିଧାୟ ନାହିଁ।
ନାହିଁ।
ଏ ଯଜ୍ଞର ବିଧେୟ ନାହିଁ।
ନାହିଁ।
ଆମେ ନିଜେ ତିଆରିବା।
ତିଆରି କରିବା।
ଯଜ୍ଞଶାଳା ଆମେ ନିଜେ ତିଆରିବା।
ହଁ।
ଆଚ୍ଛା।
ଦେଖ, ସେତେବେଳେ ଋଷିମାନେ ମନେ ବିଚାରିଲେ।
ହଁ। ହଁ।
ହଁ।
ଆଜ୍ଞା, ସେତେବେଳେ ଋଷିମାନେ ମନେ ବିଚାରିଲେ, ଆପଣା ହସ୍ତରେ ଯଜ୍ଞଶାଳ ନିର୍ମାଣିଲେ।
ହଁ।
ହଉ। ଏ।
ଅଳିଆ।
ଓ।
ସମସ୍ତେ ନିଜ ନିଜ ହସ୍ତରେ ନିଜେ।
ହଁ ହଁ।
କାହିଁକି?
କଣ?
ନା ଋଷିମାନେ ନିଜ କାମ ନିଜେ କରିବା ପାଇଁ ବହୁତ ଭଲ ପାଏ।
ହଁ। ଭଲ ପାଆନ୍ତି।
ହେଁ?
ହଁ।
ନିଜେ କର୍ମ ନିଜେ କରିବା ପାଇଁ ବହୁତ ଭଲ ପାଆନ୍ତି।
ଭଲ ପାଆନ୍ତି।
ହେଲେ ନିଜେ ନିଜେ ସମସ୍ତେ ଲାଗି
ଓ। ହଁ।
ଆଚ୍ଛା।
ବାଉଁଶର ମେଢ କରି, ନଡ଼ା ଛପର କରି ଯଜ୍ଞଶାଳା
ହଁ। ହଁ।
ଆୟୋଜନ ହେଇଗଲା।
ହଁ।
ଆଚ୍ଛା ଆଚ୍ଛା।
ଆଜ୍ଞା, ସେତେବେଳେ ଜନକ ଚିନ୍ତା କଲେ ମନ।
କଣ?
ସେତେବେଳେ ଜନକ ଚିନ୍ତା କଲେ ମନ,
ଆହା।
ଆଉ ଯଜ୍ଞର ଏବେ କରିବାଟି ଆୟୋଜନ।
ହଉ ହଉ।
ଚାରି ବେଦରେ ଯଜ୍ଞ ଯେ ହୋଇବ।
ଆଚ୍ଛା ଆଚ୍ଛା।
ଚାରି ବେଦରେ ଯଜ୍ଞ ଯେ ହୋଇବ।
ହଉ।
ଜଗତ ମଙ୍ଗଳ ମନେ ରହିଥିବ।
ବାହା।
ଏବେ ଏ କଥା ମନେ ରଖିବ ଋଷିଗଣ, ତୁମେ କଥା ମନରେ ରଖିବ।
ହଉ।
ଅଳିଆ।
ଓ।
ଯଜ୍ଞ ଆରମ୍ଭରୁ ବାରମ୍ବାର ଋଷିମାନେ ପଚାରୁଛନ୍ତି ଯେ ହେ ଜନକ, ତମେ ଯଜ୍ଞ ତ ଆମକୁ କହୁନ।
ହଁ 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 ଜନକ। କହୁନ।
କୋଉ ଯଜ୍ଞ ହବ ତମେ ତ ଆମକୁ ଜଣଉନ।
ହଁ, ଖାଲି କହୁଛ ଗାତ ଖୋଳ ଖୁଣ୍ଟି ମାରିବା ବୋଲି।
ହଁ।
ଗାତ ଖୋଳ ଖୁଣ୍ଟି ମାରିବା ବୋଲି କହୁଛ।
ଆରେ, ସେମିତି ନୁହଁ।
ଆଉ କହିଲେ ନିଜେ ନିଜେ।
ଯଜ୍ଞଶାଳା ଆୟୋଜନ କରିବାକୁ କହିଲେ। ଆମେ ତ ସମସ୍ତେ ମିଳିମିଶି ଯଜ୍ଞଶାଳାର ଆୟୋଜନ କରିଦେଲେ।
ହେଇଗଲା ଯଜ୍ଞଶାଳ।
ହଁ।
ହଁ।
ଏବେ କୋଉ ଯଜ୍ଞ ହବ?
କୋଉ ଯଜ୍ଞ କରିବା?
ଜନକ ମହର୍ଷି ସେତେବେଳେ କହିଲେ ଯେ ହେ ଋଷି ସମାଜ, ହେ ଋଷି ଶ୍ରେଷ୍ଠ, ଦେଖ ଆମ୍ଭର କୂଳ ଏଥର ହୋଇବ ଉଜ୍ଜଳ।
କଣ?
ଆଚ୍ଛା।
ଦେଖ ଆମ୍ଭର କୂଳ ଏଥର ହୋଇବ ଉଜ୍ଜଳ, ଆଉ ସେଥିପାଇଁ ଯଜ୍ଞ କୁଣ୍ଡେ ତୁମ୍ଭେ ଢିଅ ଢାଳ।
ହଉ।
ଅଳିଆ।
ଓ।
ଜନକ କିଛି ଲୁଚଉଛନ୍ତି।
ହଁ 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 କହୁନାହାନ୍ତି, ସତ କଥା।
ଜନକ ଖୋଲିକି କହୁନାହାନ୍ତି। ଜନକ ମନ ମଧ୍ୟରେ କିଛି ଲୁଚଉଛନ୍ତି।
ହଁ, ହଁ, ହଁ।
ଖାଲି କହୁଛନ୍ତି ହେ ଋଷିଗଣ, ହେ ଋଷି ସମାଜ, ଏଇଠୁ ଏ ଯଜ୍ଞରୁ ଆମର କୂଳ ଉଜ୍ଜଳ ହବ।
ଉଜ୍ଜଳ ହବ।
ଆମର କୂଳ ହବ।
ଉଜ୍ଜଳ ହଁ।
ଋଷି ସମାଜ ଦାମ୍ଭିକ ହେବେ, ନିର୍ଭୀକ ହେବେ।
ଆଚ୍ଛା ଆଚ୍ଛା।
ସେ ଯଜ୍ଞ ହବ। ଆଉ ଅନ୍ୟ ଯଜ୍ଞ ପରି ଇଏ ନୁହଁ।
ନାହିଁ।
ଆଚ୍ଛା ଆଚ୍ଛା।
ଚାରି ବେଦ।
ଚାରି ବେଦ।
ଚାରି ବେଦ କଣ ରେ ଅଳିଆ?
କଣ କଣ?
ଋଗ୍ବେଦ, ଶ୍ୟାମବେଦ, ଯଜୁର୍ବେଦ, ଅଥର୍ବବେଦ।
ଦୁଇ, ତିନି, ଚାରି।
ଏ ଚାରି ବେଦ ଯାକ ପଠନ କରି ଏ ଯଜ୍ଞ ଆହୁତି ଦିଆହବ।
ଆୟୋଜନ। ଓହୋ ହୋ।
ଅଳିଆ।
ଓ।
ଆଜ୍ଞା, ସେତେବେଳେ ଋଷିମାନେ ବିଚାରିଲେ ମନ।
ହଉ। ଏ।
ଗୋଟିଏ ଗୋଟିଏ ବେଦ କରିଲେ ଗାୟନ।
ଆଚ୍ଛା।
ଓହୋ।
ବଣରେ ବୁଲିଲା ଗଣ୍ଡାଲ ବଉଳ, ବଣରେ ବୁଲିଲା ଗଣ୍ଡା। ଅର୍ଜୁନ ଏଠାରେ ଫୁଟାଣି ମାରନ୍ତି, ସ୍ତ୍ରୀ ଦିଏ ବୋଲି ଅଣ୍ଡା।
ହଇରେ ଅଳିଆ, ବେଶୀ ବେଶୀ କହିବୁ ତତେ ମେଡିକାଲ ଜଏନ୍ କଲା ପର୍ଯ୍ୟନ୍ତ ବାଇଦା।
ଅଳିଆ।
ଓ।
ସବୁ କଥା କହୁ।
କଣ ହେଲା?
ଘରେ ମା, ଭଉଣୀ, ଭାର୍ଯ୍ୟା, ବୁଝିଲୁ?
ହଁ।
ଏ ତିନିଙ୍କର କଥା କେବେ କହିବୁନି।
କି କହୁନୁ କାଣେ?
ଯାହାକୁ କହିବୁ ତା ମନରେ କଷ୍ଟ ହବ। ମନରେ କଷ୍ଟ ହେଲେ ଦେହରେ ରାଗ ଉତ୍ପନ୍ନ।
ରାଗ
ରାଗ ଉତ୍ପନ୍ନ ହେଲେ ମାରିଦେବେ ଜୀବନ।
କିଏ ବା? ତମର କେତେ ଭାଇ ଯେ?
ଆମେ ହଉଛୁ ପାଣ୍ଡବ ପାଞ୍ଚ ଭାଇ।
ପାଞ୍ଚ ଭାଇ?
ହଁ।
ପାଞ୍ଚ ଭାଇ ହେଲେ କାହାର ସବୁ?
ଏ ତତେ କାଟିକି ପିସ୍ ପିସ୍ କରିଦବୁ।
କାଟିଦିଆ ବୋଲଛି ମାମୁଁ।
ଅଳିଆ।
ଭୁଲ ହେଲା ଆଜ୍ଞା।
ଆରେ।
ରିଏଲି ଭେରି ସରି।
ଏ।
ଆଉ କହିନି।
ଅଳିଆ।
ବେପାରୀ ହଠାତ ଦୋକାନ ପକେଇତେ ବୋଲି କହିଦେଲି।
ଏଇ ଏଇ।
ନାଇଁ, ଆଉ ଅଣ୍ଡା ଦୋକାନ।
କି ଦୋକାନ? ଆଜ୍ଞା।
କଣ?
ପ୍ରକୃତ କଥା କି?
ନା,
ନାଇଁ, ଲାଜ କରନ, ବ୍ୟବସାୟ ଆଜ୍ଞା।
କଣ?
ପେଟ ପାଇଁ ସମସ୍ତେ ଆମେ ଖଟୁଛନ୍ତି।
କିଏ ଧନ୍ଦା କରୁଛି?
କର୍ମ କରିବା, କର୍ମ ହିଁ ଭଗବାନ। ଭଗବାନ କୋଉଠି ଅଛନ୍ତି?
କର୍ମ କଲେ।
ଭଗବାନ ଅଛନ୍ତି କର୍ମରେ।
ଠିକ।
କର୍ମ ହିଁ ଭଗବାନ।
ଆଚ୍ଛା।
ଯାହାକୁ ଭଗବାନ ଯୋଉ କର୍ମ ଦେଇଛନ୍ତି, ସିଏ ସେ କର୍ମ କରୁଛି।
କରୁଛି।
କୃଷିଠୁ ଆରମ୍ଭ କରି ଚଣ୍ଡାଳ ଜୋତା ସିଲେଇବା ଯାଏଁ ଲୋକ କାମ କରୁଛନ୍ତି।
କରୁଛନ୍ତି, କରୁଛନ୍ତି।
ମଣିଷ ଏକା କରୁଛି ନା?
ମଣିଷ।
ଆପଣ କଣ ଦୋକାନ କରିଛନ୍ତି?
ହଁ, ଦୋକାନ କରିଛୁ।
କି ଦୋକାନ କରିଛନ୍ତି ଆଜ୍ଞା?
ମାନେ କିରାନୀ ଦୋକାନ କରୁଛୁ, କେତେବେଳେ କେମିତି ଅଣ୍ଡା ଫଣ୍ଡା ବେପାର କରୁଛୁ।
ଏଇଟା ଭଲ ଧନ୍ଦାଟି ଆଜ୍ଞା, ଏଇଟା ବଢିଆ ଧନ୍ଦାଟି।
କଣ?
ମଲେ ପଇସା, ଜିଇଁଲେ ପଇସା ମାମୁଁ।
ନାଇଁ, ମୁଁ ଶୁଣିବାକୁ, ମୁଁ ତ ଜାଣିନି।
ଏଇ।
ଆଉ?
ମୁଁ ଶୁଣିବାକୁ ପାଇଛି ଯେ ଅଣ୍ଡା ବ୍ୟବସାୟରେ ଭଲ ଲାଭ। ହେଲେ ଖାଲି କଥାଟା କଣ ଏଇଠି ରହିଲା ଯେ କିଏ ଯଦି 5 ଟଙ୍କା କି 7 ଟଙ୍କା ନେଇକି ଆପଣଙ୍କ ଦୋକାନରେ ଥୋଇବ, କହିବ କାହିଁ ଗୋଟେ ଅଣ୍ଡାଟି ଦିଅ ବୋଇଲେ ଆପଣଙ୍କୁ ଦେବାକୁ ପଡିବ।
ଆଉ? ଦିଅ ଆଜ୍ଞା ଦେବେନି ତା ମାଇକି।
ମୂର୍ଖ।
ତମେ ରାଗ ପଡୁନ। ଏବେ ଦୋକାନରେ କିଏ ବସିଛି ଆଜ୍ଞା?
ହଁ? ଏବେ ମୁଁ ଇଆଡ଼େ ପଳେଇ ଆସିଛି, ମୋ ସ୍ତ୍ରୀ ବସିଥିବ ଆଉ।
ଆଉ ଗଲେ ସିଏ ଦେବେ ଆଉ କଣ ହେଲା। ଅଳିଆ କହିବା କଥା ସେଇଆ ଏକା ଯେ ଆପଣ ଏଠିକି ପଳେଇ ଆସିଛନ୍ତି ବୋଲି ଦୋକାନରେ ଯିଏ ବସିଛନ୍ତି ସିଏ
ଦେବେ।
ବେପାର ଚଲେଇ ଦିଅ।
ଦେବେ। ଯଦି ଆପଣଙ୍କର ସ୍ତ୍ରୀ ବସିଥିବେ, ସିଏ ଅଣ୍ଡା ଦେବେ ଆଉ।
ଦବ ଆଉ କଣ।
ହଉ, ରାଗ ପଡୁନ ଅଳିଆ।
ଓ।
ହେଲେ କଥା ରହିଲା କୋଉଠେ?
ଯୋଉଠି ରଖିଲ ସେଇଠି।
ମୂର୍ଖ ପିଲା, ଅଣ୍ଡା ଦୋକାନରେ କଥା ଅଛି ବୋଇଲେ କଣ ସେଇଠି ଅଛି କିରେ ପୁଅ କଥାଟା?
ଆଉ କୋଉଠି?
ଆରେ ପୁରାଣର କୋଉଠେ ରହିଲା?
ପୁରାଣର?
ହଁ।
ଯଜ୍ଞଶାଳାରେ ରହିଲା।
ଯଜ୍ଞଶାଳରେ କଥା ଅଛି।
ହଁ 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 ଓ।
ଋକୁବେଦ, ଶ୍ୟାମବେଦ, ଯଜୁର୍ବେଦ, ଅଥର୍ବବେଦ।
ଅଥର୍ବବେଦ।
ଗୋଟିଏ ଗୋଟିଏ ବେଦକୁ ଗାୟନ କରି କରି ଯଜ୍ଞରେ ଗୋଟିଏ ଗୋଟିଏ ଥର ପୂର୍ଣ୍ଣାହୁତି ଋଷିମାନେ ଦଉଛନ୍ତି।
ହଁ ହଁ ଦଉଛନ୍ତି।
କାରଣ କେବଳ ଜାଣିଛନ୍ତି ଜନକ ମହର୍ଷି।
କଣ? ଓହୋ ହୋ ହୋ।
କାରଣଟା କେବଳ ଜାଣିଛନ୍ତି ଜନକ ମହର୍ଷି।
ମହର୍ଷି।
କିନ୍ତୁ ଋଷିମାନେ ଚିନ୍ତା କରିଛନ୍ତି ଜନମଙ୍ଗଳ, ସଂସାର କଲ୍ୟାଣ, ତେଣୁ ଏ ଯଜ୍ଞ ହଉଛି।
ହଁ ହଁ ହଉଛି।
ଇଏ ଗୋଟିଏ ବଡ ଧରଣର ଯଜ୍ଞ ତ।
ଯଜ୍ଞ ଆଉ।
ତାକୁ ଧରିକି ସେମାନେ ଆହୁତି ଦଉଛନ୍ତି।
ଓହୋ।
ଆରେ ଗୋଟିଏ ବେଦ ଶେଷରେ ରହିଲା। ଗୋଟିଏ ବେଦ ଶେଷରେ ରହିଲା।
ହଉ ହଉ।
ଋଷିମାନେ ବିଚାରି କହୁଛନ୍ତି ଭଲା।
କଣ?
ଶୁଣ ହେ ରାଜନ, ଶୁଣ ହେ ରାଜନ,
କହୁନ।
ପୂର୍ଣ୍ଣ ଆହୁତି ଦେବାର କୁହ କାରଣ।
କହିଦିଅ।
ଚାରି ବେଦର ହେବ ସମାପନ।
ଆଚ୍ଛା।
ଚାରି ବେଦର ହେବ ସମାପନ। କିପରି ଆହୁତି ଦେବା ଦିଅ ଜ୍ଞାନ। ଆଉ କିପରି ପୂର୍ଣ୍ଣାହୁତି ଦେବା ଦିଅ ଜ୍ଞାନ।
କହିଦିଅ।
ଏବେ କଥାକୁ ମନେ ଘେନ ଆହେ ରାଜନ, ତୁମ୍ଭେ କଥାକୁ ମନେ ଘେନ। ହେଇ,
ହେଇ। ଦୂତ।
ଅଳିଆ।
ଓ।
ହେଲେ ଜନକକୁ ପଚାରୁଛନ୍ତି ଋଷିମାନେ, ତିନି ବେଦ ତ ସରିଯାଇଛି, ଚତୁର୍ଥ ବେଦର ମଧ୍ୟ ଶେଷ ସମୟ।
ହଁ ହଁ ସରିଗଲା। ହଁ, ହଁ।
ଏବେ କୁହ ପୂର୍ଣ୍ଣାହୁତି କେମିତି ଦିଆହବ?
କେମିତି ଦେବା?
ପୂର୍ଣ୍ଣାହୁତିର ଗୋଟେ କାରଣ ଅଛି। କିଏ କୋଉ ପ୍ରକାର ପୂର୍ଣ୍ଣାହୁତି ଦିଅନ୍ତି?
ଦିଅନ୍ତି।
ତମେ କୋଉ ବିଶେଷରେ ଏ ଯଜ୍ଞଟି କରିଛ? ଆମକୁ ତ ମନ ଖୋଲି କହୁନ।
କହୁନ।
କେବଳ ସଂସାର କଲ୍ୟାଣ, ଜନମଙ୍ଗଳ, ଆମର ହିତ ବୋଲିକି କହୁଛ। ହେଲେ ପୂର୍ଣ୍ଣାହୁତି ଦିଆହବ କେମିତି?
କେମିତି?
ସେ କଥା କୁହ।
କୁହ।
ସେତେବେଳେ ଜନକ ଯେ ମନେ ବିଚାରିଲେ, ସେ କାଳରେ ଜନକ ଯେ ମନେ ବିଚାରିଲେ,
ହଉ।
ସୁବର୍ଣ୍ଣର ଲଙ୍ଗଳକୁ, ସୁବର୍ଣ୍ଣର ଲଙ୍ଗଳକୁ କରରେ ଧରିଲେ, କରରେ ଧରିଲେ।
ଆଚ୍ଛା।
ଜନକ କହୁଅଛନ୍ତି ଆହେ ଋଷି ଗଣ, ଜନକ କହୁଅଛନ୍ତି ଆହେ ଋଷି ଗଣ।
ଆଚ୍ଛା।
ଯଜ୍ଞରେ ଲଙ୍ଗଳ ଥୋଇ, ଯଜ୍ଞରେ ଲଙ୍ଗଳ ଥୋଇ, ମନ୍ତ୍ର ପଢ଼ ଜାଣ ହେ, ମନ୍ତ୍ର ପଢ ଜାଣ।
ଓଇ।
ଲଙ୍ଗଳ ଥୋଇ ଯଜ୍ଞକୁ ଆହୁତି ଯେ ଦେବ, ଲଙ୍ଗଳ ଥୋଇ ଯଜ୍ଞକୁ ଆହୁତି ଯେ ଦେବ।
ଆଚ୍ଛା।
ଅଳିଆ, ଏଠାବରେ ଏହି ଯଜ୍ଞ, ଏଠା ପରେ ଏହି ଯଜ୍ଞ ସମାପ୍ତ ହୋଇବ ହେ, ସମାପ୍ତ ହୋଇବ।
ହେଇ।
ବ୍ରହ୍ମ ମନ୍ତ୍ରେ ତାକୁ ପୁଣି ପ୍ରତିଷ୍ଠା କରାଇ, ବ୍ରହ୍ମ ମନ୍ତ୍ରେ ତାକୁ ପୁଣି ପ୍ରତିଷ୍ଠା କରାଇ।
ଆଚ୍ଛା।
ସମୁଦ୍ର ତଟ ଜମିକୁ, ସମୁଦ୍ର ତଟ ଜମିକୁ ଚାଷ କର ଯାଇ ହେ, ଚାଷ କର ଯାଇ।
ଆଚ୍ଛା।
ତୋର ମନ ଗଣ୍ଠୁଳରେ।
ହଁ।
ଇଏ କହୁନାହାନ୍ତି।
ନାଇଁ।
ଋଷିମାନେ ବୁଝୁନାହାନ୍ତି।
ବୁଝୁନାହାନ୍ତି।
ଋଷିମାନେ ବାରମ୍ବାର ପଚାରୁଛନ୍ତି।
ହଁ।
କିନ୍ତୁ ଜନକ ମନ ଖୋଲିକି କହୁନାହାନ୍ତି।
କହୁନାହାନ୍ତି।
କେବଳ ଜନମଙ୍ଗଳ, ଜନକଲ୍ୟାଣ, ଆମର ହିତ ହବ, ତମେ ଯଜ୍ଞ କର।
ହଁ। ହବ। ଯଜ୍ଞ କର।
ହେଲେ ଶେଷରେ ଯେତେବେଳେ ଆହୁତି ଦେବା ପାଇଁ କହିଲେ ଋଷିମାନେ, ଇଏ ଜନକ ଋଷି ସୁବର୍ଣ୍ଣରେ ଗୋଟେ ଲଙ୍ଗଳ ତିଆରି କରିଥିଲେ।
ତିଆରି କରିଥିଲେ।
ସୁନାର ନଙ୍ଗଳ।
ହଁ। ସେ ଲଙ୍ଗଳଟି ନେଇକି ଥୋଇଦେଲେ।
ଥୋଇଲେ।
କହିଲେ ପୂର୍ଣ୍ଣାହୁତି ଦେଇଦିଅ।
ଏ ଲଙ୍ଗଳଟାକୁ ପୋଡ଼ି ଦିଅ।
ପୋଡ଼ିଦିଅ।
ଆଉ କଣ?
ହେଲା, ସୁବର୍ଣ୍ଣ ପୋଡ଼ିଲେ ଏକା ତାର ଝଲକଟା ଦେଖିବ।
ହଁ।
ହେଲେ ପୋଡ଼ିଲେ ଏ ସୁବର୍ଣ୍ଣର ବର୍ଣ୍ଣ ଉଜ୍ଜଳ ହବ।
ହବ।
ଆଚ୍ଛା।
ଏଇ ବ୍ରହ୍ମ ମନ୍ତ୍ରରେ ଏଇ ସୁବର୍ଣ୍ଣର ଲଙ୍ଗଳ ଏଇଠି ପ୍ରତିଷ୍ଠା ହବ।
ଲଙ୍ଗଳ ପ୍ରତିଷ୍ଠା ହବ।
ଲଙ୍ଗଳ ପ୍ରତିଷ୍ଠା ହବ।
ପ୍ରତିଷ୍ଠା ହବ। ହଁ, ତୁ ଲଙ୍ଗଳୁ କେବେ ପ୍ରତିଷ୍ଠା
ଏଇ, ଏଇ, ଏଇ।
ଅଭଦ୍ର।
ନାଇଁ, ତାଙ୍କେ କଣ ଚାଷୀ କିରେ ପୁଅ?
ଚାଷୀ ନାଇଁ, ମୋଚିଟା।
ନାଇଁ, ଆରେ ସେଇଠି ଜନକ ଋଷି ଋଷିମାନଙ୍କୁ କହିଲେ, ଏ ଯଜ୍ଞ ଆହୁତି ଦିଅ, ଯଜ୍ଞ ସମାପ୍ତ କର, ବ୍ରହ୍ମ ମନ୍ତ୍ରରେ ଲଙ୍ଗଳକୁ ପ୍ରତିଷ୍ଠା କର।
କର। ପ୍ରତିଷ୍ଠା କର, ହଁ।
ଏ ଲଙ୍ଗଳରେ ସମୁଦ୍ର ତଟରେ ଆମ୍ଭେ ଚାଷ କରିବା।
ଚାଷ କରିବା।
ଆଜ୍ଞା, ସେତେବେଳେ ଋଷିମାନେ ହରସ ହୋଇଲେ। ସେତେବେଳେ ଋଷିମାନେ ହରସ ହୋଇଲେ।
ଚାଲୁବା।
ଯଜ୍ଞରେ ଯେ ପୂର୍ଣ୍ଣ ଆହୁତିକୁ ଦେଲେ, ସୁବର୍ଣ୍ଣର ଲଙ୍ଗଳ ପ୍ରତିଷ୍ଠା ହୋଇଲା। ଆଉ ସୁବର୍ଣ୍ଣର ଲଙ୍ଗଳ ପ୍ରତିଷ୍ଠା ହୋଇଲା।
ଆଚ୍ଛା।
ସେତେବେଳେ ହଳରେ ଲଙ୍ଗଳ ଯୋଚିଲା।
ହଉ।
ଆଉ ସେତେବେଳେ ହଳରେ ଲଙ୍ଗଳ ଯୋଚିଲା।
ଆଚ୍ଛା।
ଭୂମିକୁ ଚାଷ କରିଲା ହେସୁ ବ୍ୟଞ୍ଜନ, ଏବେ ଭୂମିକୁ ଯେ ଚାଷ କରିଲା।
ହଉ।
ଅଳିଆ, ଲଙ୍ଗଳ ଜନକଙ୍କର କଥାରେ ଋଷିମାନେ ଲଙ୍ଗଳକୁ ପ୍ରତିଷ୍ଠା କରିଦେଲେ।
ହଁ। ପ୍ରତିଷ୍ଠା ହେଲା ଲଙ୍ଗଳ।
ଲଙ୍ଗଳ ପ୍ରତିଷ୍ଠା ହେଇଗଲା।
ଆଜ୍ଞା।
ହେଲେ ଆଗ ଚାଷ କଲେ କୋଉଥିରେ ଚାଷ କରନ୍ତି?
କୋଉଥିରେ?
ହଳ ଲଙ୍ଗଳରେ ସମସ୍ତେ ଚାଷ କରନ୍ତି। ଏ ଯୋଉ ଟ୍ରାକ୍ଟର,
ଏବେ ଯୋଉ ପାୱାର ଟ୍ରଲି, ଏବେ ଯୋଉ ପାୱାର ବିଡର, ଏ ସବୁ ମାରି ଦଉଛନ୍ତି ଜମିରେ।
ଏସବୁ ନଥାଏ।
ନଥିଲା।
ଏସବୁ ନଥାଏ। ବୁଝିଲୁ?
ହଁ।
ହେଲେ ଯେତେବେଳେ ଲଙ୍ଗଳ ପ୍ରତିଷ୍ଠା ହେଇଗଲା, ହଳ ସାହାଯ୍ୟରେ ଋଷିମାନେ କହିଲେ କୋଉଠି ଚାଷ କଲେ କଣ ହବ?
ହେଇଗଲା,
କହୁନାହାନ୍ତି ଜନକ।
ଜନକ ତ କହୁଛି ତସି ଦେଇ ପଳା, ଆଉ ଯୋଉଠି ପାରିଲା ତସି ଦେଇ ପଳା, ଚାଲ।
ନାଇଁ। ଜନକ ସିନା ଖୋଲିକି କହୁନାହାନ୍ତି। ଜନକ କେବଳ ଗୋଟିଏ କଥା କହୁଛନ୍ତି ଋଷି ସମାଜକୁ, ଅପେକ୍ଷା କର, ଅପେକ୍ଷା କର।
କର, କର।
ଏ ଯଜ୍ଞର ଫଳ କଣ ତମେ ମାନେ ନିଜ ନେତ୍ରରେ ଦେଖିବ, ନିଜ ଆଖିରେ ଦେଖିବ।
ଦେଖିବ, ଦେଖିବ। ହଁ।
ଅପେକ୍ଷା କର।
କର।
ଆଜ୍ଞା, ସେତେବେଳେ ହଳକୁ ସଙ୍ଗରେ ଧରିଲେ।
ହଁ ହଁ।
ଆଉ ସେତେବେଳେ ହଳକୁ ସଙ୍ଗରେ ଧରିଲେ, ସମୁଦ୍ର ତଟେ ପ୍ରବେଶ ହୋଇଲେ। ସମୁଦ୍ର ତଟେ ପ୍ରବେଶ ହୋଇଲେ।
ଆଚ୍ଛା।
ସମସ୍ତେ ଜମିକୁ ଦେଲେ ନାହିଁ।
ଆଚ୍ଛା ଆଚ୍ଛା।
ସମସ୍ତେ ଜମିକୁ ଦେଲେ ନାହିଁ।
ହଉ।
ସେତେବେଳେ ଲଙ୍ଗଳ ଯେ ଚାଷ କରଇ।
ଆଚ୍ଛା ଆଚ୍ଛା।
ଆଉ ସେତେବେଳେ ଲଙ୍ଗଳରେ ଚାଷ କରଇ।
ହଉ ହଉ।
ଆଉ ଲଙ୍ଗଳ ଜମିରେ ପଶି ଯାଉଥିଲା।
ଆଚ୍ଛା ଆଚ୍ଛା।
ଲଙ୍ଗଳ ଜମିରେ ପଶି ଯାଉଥିଲା।
ହଉ।
ମୁନ ଲାଗି କରି ଏବେ ଯେ ରହିଲା। ଆଉ ଏଥୁ ଅନ୍ତେ ଯାହା ହେଲା ଜ୍ଞାନୀ ଜନେ, ଏବେ ଏଥୁ ଅନ୍ତେ ଯାହା ହେଲା।
ଏଇ। ଆଚ୍ଛା।
ବଳିଆ,
ଓ।
ସାହୁ କହିଛି,
ପାଚଲା ଧାନରେ ମୋହି ଦଉଛି।
କଥାଟା ସେ ପ୍ରକାର ହେଇଗଲା।
ହଁ ହଁ ହଁ।
ଜନକ ତ କହୁଛନ୍ତି ଫଳ ମିଳିବ, ଫଳ ମିଳିବ, ଯଜ୍ଞର ଫଳ ନିଶ୍ଚୟ ମିଳିବ।
ମିଳିବ। ମିଳିବ।
ଜନକ ତ କହୁଛନ୍ତି ଚାଷ କରିବା ଚାଲ।
କରିବା ଚାଲ। ଆଉ
ସମୁଦ୍ର ତଟ ଦକ୍ଷିଣ ତୀରକୁ ପଳେଇଛନ୍ତି ସମସ୍ତେ, ଚାଷ କରିବେ।
ହଁ ହଁ।
ହେଲେ ଯେତେବେଳେ ହଳ ଲଙ୍ଗଳ ଯୋଚା ହେଇଛି, ଚାଷ ଚାଲିଛି, ବଳଦ ଯାଉଛନ୍ତି, ସୁନା ଲଙ୍ଗଳ ବୁଲୁଛି,
ଚାଲିଛି। ହଁ, ହଁ।
ଆଚ୍ଛା ଆଚ୍ଛା।
ଲଙ୍ଗଳ ହଠାତ୍ ରହିଗଲା।
ରହିଗଲା ଲଙ୍ଗଳ।
ଇଏ ବଳଦ ଠିଆ ହେଇ ପଡ଼ିଲେ।
ହଁ ହଁ, ବଳଦର ବଳ ପାଉନଥିବ।
ଆଉ ଆଗକୁ ଗଲାନି, ବଳଦ ସେଇଠେ ରହିଲେ।
ରହିଲେ।
ସମସ୍ତେ ତାଟକା ହେଇକି ଅନେଇଲେ, ବଳଦ କାହିଁକି ଯାଉନାହାନ୍ତି?
ଆଚ୍ଛା ଆଚ୍ଛା।
ଲଙ୍ଗଳ କୋଉଠେ ଲାଗିଲା?
କୋଉଠେ?
ଆଜ୍ଞା, ସେତେବେଳେ ଋଷିଗଣ ହେଲେ ମିଳନ।
ହଁ ହଁ।
ଆଉ ସେତେବେଳେ ଋଷିଗଣ ହେଲେ ମିଳନ।
ଆଚ୍ଛା ଆଚ୍ଛା।
ଭୂମିକୁ ସେଠାରେ ଖୋଳିଲେ ତକ୍ଷଣ। ଭୂମିକୁ ସେଠାରେ ଖୋଳିଲେ ତକ୍ଷଣ।
ଆଚ୍ଛା ଆଚ୍ଛା।
ଆଉ ଲୁହା ପେଡି ଏକ ତହୁଁ ବାହାରିଲା।
ଆଚ୍ଛା।
ଲୁହା ପେଡି ଏକ ତହୁଁ ବାହାରିଲା।
ଆଚ୍ଛା।
ସେ ପେଡିକୁ ଏବେ ଫିଟାଇବା ଭଲା।
ହଉ ହଉ।
ସେ ପେଡିକୁ ଏବେ ଫିଟାଇବା ଭଲା।
ହଁ ହଁ।
ଏମନ୍ତ ପୁଣି କରିଲେ ବିଚାର।
ଆଚ୍ଛା।
ଏମନ୍ତ ପୁଣି କରିଲେ ବିଚାର।
ହଉ ହଉ।
ଆଉ ଫେଡି ଖୋଲିବାକୁ ହେଲେ ତ ତପର।
ଏଇ।
ପେଡି ଖୋଲିବାକୁ ହେଲେ ତ ତପର।
ହଁ ହଁ।
ଏହାକୁ ଯେ ଜ୍ଞାନ କର ସୁଜ୍ଞନର, ଆଉ ଏହାକୁ ଯେ ଜ୍ଞାନ କର।
ହଉ।
ଅଳିଆ, ସମସ୍ତ ଋଷି ମିଳି ପେଡିଟିକୁ ଖୋଲିଦେଲେ।
ଓ। ହଁ ହଁ। ପେଡିକୁ ଖୋଲିଲେ।
ପେଡିକୁ ଯେତେବେଳେ ଖୋଲିଲେ, ଅଦ୍ଭୁତ ରୂପର ଗୋଟେ କନ୍ୟା।
ଆଚ୍ଛା।
ଗୋଟେ
କନ୍ୟା।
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 ଅଦ୍ଭୁତ ଅଦ୍ଭୁତ ରୂପର ଗୋଟେ କନ୍ୟା।
ଭୂତ କନ୍ୟା ବାହାରିଲା।
ଭୂତ କନ୍ୟା ନାହିଁ ରେ ମୂର୍ଖ।
ଅଭୂତ ଭୂତ କହୁଛୁ।
ଅଦ୍ଭୁତ ବୋଲେ ଆଶ୍ଚର୍ଯ୍ୟ କଥା। ଗୋଟେ ପେଡି ଭିତରେ, ସେ ପୁଣି ମାଟି ଭିତରେ ରହିଛି, ସେଇଥିରେ ଗୋଟେ କନ୍ୟା ଅଛି।
କନ୍ୟା।
ଆଚ୍ଛା ଆଚ୍ଛା।
ସମସ୍ତ ଋଷିମାନେ କଲ୍ୟାଣ ବାଞ୍ଛିଲେ। ଚିନ୍ତା କଲେ ଯେ ଜନକ କହୁଥିଲେ ଫଳ ମିଳିବ, ଉତ୍ତମ ଫଳ ମିଳିବ, ଇଏ ହେଉଛି ସେ ଫଳ। ତେଣୁ ଋଷିମାନେ ସମସ୍ତେ କୋଳରେ ଧରିଲେ। ଲଙ୍ଗଳ ଶିଆରରୁ ବାହାର ହେଇଥିବା ଯୋଗୁ
ଯୋଗୁ
ଆଚ୍ଛା ଆଚ୍ଛା।
ତାଙ୍କ ନାମ ସୀତା ବୋଲିକି ଦେଲେ।
ଆଚ୍ଛା।
ବଳିଆ, ତୋର ପ୍ରଶ୍ନ ଥିଲା କଣ?
କଣ?
ସୀତା ଦେବୀ କିପରି ଜନ୍ମ ହେଲେ? ପେଡି ଭିତରୁ।
ପେଡି ଭିତରୁ ଜନ୍ମ ହେଲେ।
ଲଙ୍ଗଳ, ସୁବର୍ଣ୍ଣର ଲଙ୍ଗଳରେ ଚାଷ କରି ପେଡି ବାହାରିଥିବା ଯୋଗୁଁ ସେ ପେଡିରୁ ଜନ୍ମ ହେଲେ ମାତା ସୀତା।
ହଁ ହଁ। ଏ ରମା ମୋର, କହିଲୁ ସୁବର୍ଣ୍ଣର ନଙ୍ଗଳ, ସୁନାର ନଙ୍ଗଳ।
ହଁ। ହଁ।
ଯା ମ, ସୁନାର ନଙ୍ଗଳ କଣ?
ସବୁଠି ତ କାଠ ନଙ୍ଗଳ, ଲୁହା ଲଙ୍ଗଳ, ପାୱାର ଟଲି, ରୋଟର ନଙ୍ଗଳ ଚାଲିଛି, ଆଉ ସୁନା ନଙ୍ଗଳ କୋଉଠି ମୁଁ କେବେ ଦେଖିନି। ସୁନା ନଙ୍ଗଳରେ କାହିଁକି ଚଷିଲେ?
ଓହୋ, ତୁ ପଚାରିବା କଥା ଯେ ଜନକ ଯଦି ଜାଣିନଥିଲେ, ସିଏ କୋଉ ହେଲେ ଲଙ୍ଗଳରେ ଚଷିବା କଥା?
ହଁ। ଜାଣିନଥିଲେ, ଯୋଉଟା ହେଲେ କାଠ ନଙ୍ଗଳ ହଉ, ଲୁହା ଲଙ୍ଗଳ ହଉ, ରୋଟର ହଉ, ଯାଇରେ ହେଲେ ଚଷି ତତେ।
ନହେଲେ ଜନକ ଚଷିବା କଥା ନାହିଁ, ଅନ୍ୟ କିଏ ଚାଷୀ ଗୋଟେ ଚଷିବା କଥା।
ହଁ।
ହେଲେ ଜନକ ସୁନା ନଙ୍ଗଳରେ କାହିଁକି ଚଷିଲେ?
କଣ ପାଇଁ ଚଷିଲେ?
ତୋର ପ୍ରଶ୍ନ ହେଲା ସୁବର୍ଣ୍ଣର ଲଙ୍ଗଳରେ କାହିଁକି ଚାଷ କଲେ?
ହଁ। କଣ ପାଇଁ ଚାଷ କଲେ?
ଅଳିଆ, ସମୟ ଆମକୁ ଡାକରା ଦେଲାଣି।
ଓ। କହିବନି?
ନାଇଁ, ଆଜିର ଅଧ୍ୟାୟରେ ଆଉ ତୋର ଉତ୍ତର ହବନି।
ହଁ।
ଆଜି ବାବୁମାନଙ୍କ ଠାରୁ ଆମକୁ ବିଦାୟ ନେବାକୁ ପଡ଼ିବ।
ହଁ। ପଡ଼ିବ।
ପୁଣି ଗୋଟିଏ ନୂଆ ଅଧ୍ୟାୟ, ନୂଆ ସମୟରେ, ଆସନ୍ତା ଅଧ୍ୟାୟରେ ତୋ ପ୍ରଶ୍ନର ଉତ୍ତର ଆଲୋଚନା କରିବା।
ହଁ। ଆଚ୍ଛା। ହଁ। ହଉ।
ବୋଲ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଶ୍ରୀରାମ।